ବ୍ରହ୍ମ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର ନାମକୀର୍ତ୍ତନ, ପ୍ରଭୁଙ୍କର ଦର୍ଶନରେ ଆପଣ ନିମଗ୍ନ ରହିଛନ୍ତି। ଘରେ ରହି ମଧ୍ୟ ମନଟାକୁ ଦେଇଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଶ୍ରୀକ୍ଷେତ୍ର ଆଜି ବ୍ରାହ୍ମ ମୁହୂର୍ତ୍ତରେ ଦେଖୁଛନ୍ତି ପ୍ରବଳ କୁହୁଡ଼ି, ପରସ୍ପର ମଧ୍ୟରେ କେହି କାହାକୁ ଦେଖିବା ସମ୍ଭବପର ନୁହଁ। ତଥାପି ମହାପ୍ରଭୁଙ୍କର ସିଂହଦ୍ୱାରରେ ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କୁ, ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ଦର୍ଶନ ସାରି ପୁଣି ଫେରୁଛନ୍ତି। ସେଇମାନଙ୍କୁ ନେଇ ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ କରିଥାଉ ବ୍ରାହ୍ମ ମୁହୂର୍ତ୍ତରେ। ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରି ଆରମ୍ଭ କରିନେବା ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମକୁ, ଭକ୍ତିର କଥାକୁ। ଏ କୁହୁଡ଼ି ଭରା ଶୀତ ଏ ସକାଳ ଭିତରେ ଆମେ ସମସ୍ତେ ଅନୁଭବ କରିବା, ପ୍ରକୃତିକୁ ଅନୁଭବ କରିବା, ପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା, ପ୍ରଭୁଙ୍କର କୃପାକୁ। ଆସନ୍ତୁ ସେଇ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବସନ୍ତ କୁମାର ସାହୁ, ଜଗତସିଂହପୁର ରାହାମାରୁ ଆସିଛି।
ଜଗତସିଂହପୁର ରାହାମା। ଆପଣ କାଲିଠୁ ଆସିଲେ ଅଛନ୍ତି ନା ଆଜି ଆସିଲେ?
ନାଇଁ, ଆଜି ସକାଳୁ ସକାଳୁ ଆସି ପହଞ୍ଚିଛି ଶ୍ରୀକ୍ଷେତ୍ର ଧାମରେ।
ଏତେ ସକାଳୁ ଏତେ କୁହୁଡ଼ି ରାସ୍ତାରେ କେମିତି ଆପଣ ଆସିଲେ, ସାହସ କଲେ?
ସବୁ ସେଇ କାଳିଆର ଇଚ୍ଛା, ଆଉ ଆମର ଆମେ ନିମିତ୍ତ ମାତ୍ର। ତାରି ଇଚ୍ଛାରେ ଏ ସଂସାର ଚାଲିଛି। ଏ ସଂସାର ତାରି ଇଚ୍ଛାରେ, ତାରି ମାଧ୍ୟମ ଇଚ୍ଛାରେ ଆମେ ଆସି ଏଠି ପହଞ୍ଚିଛୁ।
ସଂସାର ଚାଲିଛି ତାଙ୍କରି ଇଚ୍ଛାରେ, ସଂସାର ଚଲାଉଛନ୍ତି ମହାପ୍ରଭୁ। ଏ ଯେଉଁ ଭକ୍ତି, ଏ ଯେଉଁ ବିଶ୍ୱାସ, ଏ ଯେଉଁ ସମର୍ପିତ କେବଳ ମହାପ୍ରଭୁଙ୍କ ପାଖରେ।
ହଁ, ମହାପ୍ରଭୁଙ୍କ ପାଖରେ। ତାଙ୍କ ସିଏ ସଂସାରରେ ହିଁ ସବୁକିଛି, ଆମେ ନିମିତ୍ତ ମାତ୍ର। ତାଙ୍କର ଏଇ ଇଚ୍ଛାରେ ଇଏ ସଂସାର ଚାଲୁଛି।
ଭଲ କଥା, ଏ ଭଲ ଅନୁଭବ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି। ଏ ବ୍ରାହ୍ମ ମୁହୂର୍ତ୍ତରେ ଜଗାର ଟିକେ ଦର୍ଶନ କରିବେ, ଏ ଚିନ୍ତାଧାରା କାହିଁ ଏତେ ହେଲା, ଏତେ ଦୂରରୁ ଆସିଲେ?
ମନ ଭିତରେ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ପବିତ୍ରତା ଥାଏ, ଜଗନ୍ନାଥଙ୍କ ଦର୍ଶନ କଲେ ସେ ପବିତ୍ରତା ନିଜ ଭିତରେ ଅନୁଭୂତ ହୁଏ। ଜଗନ୍ନାଥ ତ ଜଗତର ନାଥ, ତାଙ୍କ ବିଷୟରେ କହିବା ଆମ ଏ ନିମିତ୍ତ ମଣିଷ ଶରୀରଟିଏ କିଛି ନାହିଁ, କରୁଣା ନାହିଁ। ତାର କରୁଣାରେ ଆମେ ପରିଚାଳିତ ଏବଂ ସଂସାର ତାରି ଇଏରେ ପରିଚାଳିତ।
ପ୍ରକୃତରେ ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ ଏଇ ପବିତ୍ରତା ଭାବ ମହାପ୍ରଭୁ ଦେଇଥାନ୍ତି। ହୃଦୟ ଭିତରେ, ଶରୀର ଭିତରେ, ମନ ଭିତରେ, ମାନସିକତାରେ ଗୋଟେ ପବିତ୍ରତାର ଭାବ ସୃଷ୍ଟି ହୁଏ। ଯାଇକି ଦର୍ଶନ କରିକି ଆସିଲେ ନା ଯିବେ?
ନାଇଁ, ଦର୍ଶନ କରିବାକୁ ମୁଁ ଏବେ ବାହାରିଛି ଯିବା ପାଇଁ।
ଯାହା ହଉ, ଜୀବନରେ ନେଇ ଜଗନ୍ନାଥଙ୍କୁ ଗୋଟିଏ ଆପଣ ଏତେ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେମିତି କିଛି ଗୋଟେ ଘଟଣା ଅନୁଭୂତି କହିଲେ।
ଅନୁଭୂତି ଜଗନ୍ନାଥଙ୍କର ଅନେକ ଅନୁଭୂତି। ଯେଉଁ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଡାକିଛୁ ନିଜ ଅନ୍ତର ଭିତରେ, ସେ ଆମକୁ ସେଇ ଅନ୍ତରରେ ଡାକିଲେ ଜଗନ୍ନାଥ ନିଶ୍ଚୟ ଆମକୁ ସାହାଯ୍ୟ କରିଛନ୍ତି।
ଅନ୍ତର୍ଜାମୀ ଅନ୍ତରରେ ଡାକିଲେ ଶୁଣନ୍ତି। ସେମିତି କିଛି ମନେ ପଡୁଛି, ଏମିତି ଗୋଟେ କ'ଣ ହେଇଥିବ, ହଠାତ୍ ମହାପ୍ରଭୁଙ୍କୁ ଡାକିଛନ୍ତି?
କିଛି ଅନୁଭୂତି ମନେ ପଡୁନି। ଅନୁଭୂତି ମନ ଭିତରେ ଯୋଉଟା ଥିଲା ଅଛି, ଡାକିଲେ କାଳିଆ ସାଆନ୍ତେ ତାକୁ ପୂରଣ କରନ୍ତି।
ସବୁବେଳେ ମହାପ୍ରଭୁ ଶୁଣନ୍ତି ଡାକ ଭକ୍ତମାନଙ୍କର। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଆନ୍ତରିକତାର ସହିତ ଅନ୍ତରରୁ ଯଦି ଡାକିବେ, ମହାପ୍ରଭୁ ଅନ୍ତର୍ଯାମୀ ନିଶ୍ଚିତ ଭାବରେ ଆସି ସମସ୍ତ କାର୍ଯ୍ୟ, ସମସ୍ତ ମାର୍ଗକୁ ପଥ ପ୍ରଦର୍ଶକ ହେଇଯାଆନ୍ତି ସେ ଭକ୍ତମାନଙ୍କର। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅରୂପାନନ୍ଦ ମହାରଣା। ଆମେ ଆସିଛୁ ଓଡ଼ାପଡ଼ା ବ୍ଲକ ଢେଙ୍କାନାଳରୁ।
ଅରୂପାନନ୍ଦ, ପ୍ରଭୁଙ୍କ ଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ବହୁତ ଆନନ୍ଦ ଆଜ୍ଞା, ବହୁତ। ଆମେ ଆସିଥିଲୁ ଆଜ୍ଞା, ଗଲା କାଲିଠୁ ଆସିଥିଲୁ। ଆମେ ଗୋଟେ ସଂକୀର୍ତ୍ତନ ପାର୍ଟି ସବୁ ଆସିଛୁ। ଆମର ଟିକେ ବହୁତ ଇଚ୍ଛା ଥିଲା ଯେ ପ୍ରଭୁଙ୍କ ଦରବାର ଟିକେ ନାମ କରିବା ପାଇଁ। ବହୁତ ଇଚ୍ଛା, ବହୁତ ଇଚ୍ଛା।
ପ୍ରଭୁଙ୍କ ଦ୍ୱାରରେ ଟିକେ ନାମ କରିବେ, ସଂକୀର୍ତ୍ତନ କରିବେ, ଏ ଚିନ୍ତା କେମିତି ଆପଣଙ୍କର ହୃଦୟ ଭିତରେ ଆସିଲା?
ଆଜ୍ଞା, ପ୍ରଭୁ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ଟିକେ ନାମ କୀର୍ତ୍ତନ କଲେ ଆମର ଟିକେ ଜଗତର ମଙ୍ଗଳ ହେବ, ଏଇଟା ହେଉଛି ଆମର କାମନା।
ଜଗତ ମଙ୍ଗଳ ପାଇଁ ଆପଣ ନାମ କୀର୍ତ୍ତନ କରନ୍ତି ନାଇଁ?
ଆଜ୍ଞା।
ନିଜେ ଯେତେବେଳେ ନାମ ସଂକୀର୍ତ୍ତନ କରନ୍ତି, ସେ ପରିବେଶ ଆପଣଙ୍କ ମନ ଭିତରେ କେମିତି ଆନନ୍ଦ ଦିଏ?
ବହୁତ ଆନନ୍ଦ ଦିଏ ଆଜ୍ଞା। ଜଗନ୍ନାଥ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ତ ନାମ ନେବା ପାଇଁ ବହୁତ ଲୋକଙ୍କର ଇଚ୍ଛା, ଆମର ବି ବହୁତ ଇଚ୍ଛା। ଆମେ ଚାହୁଁଛୁ ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମା ମାନଙ୍କର ବି ମଙ୍ଗଳ ହଉ।
ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି, ବିଶ୍ୱାସରେ ରଖିଛନ୍ତି, ନହେଲେ ଏତେ କୁହୁଡ଼ି ଭରା ଇଏରେ ଆସିନଥାନ୍ତେ ପ୍ରଭୁଙ୍କ ପାଖକୁ ନାମ କୀର୍ତ୍ତନ କରିବାକୁ। କେତେ ବର୍ଷ ନାମ କଲେଣି ଆପଣ?
ଆଜ୍ଞା, 35 ବର୍ଷ ହେଇଗଲାଣି।
35 ବର୍ଷ। ପ୍ରଭୁ ସୁଖରେ ରଖିଛନ୍ତି?
ଆଜ୍ଞା, ଭଲରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି।
ଦୁଃଖ ମଝିରେ ମଝିରେ।
ହଁ ତ, ସେ ତ ପ୍ରଭୁଙ୍କର ଇଚ୍ଛା, ଆମେ ଆଉ କ'ଣ କରିବା? ତାଙ୍କ ଦରବାରରେ ସେ ଆମେ ଚଳିବା, ସେ ଯାହା ରଖିବେ ରଖିବେ, ଯାହା କରିବା କଥା କରିବେ। ଆଉ
ତାଙ୍କ ଉପରେ ଛାଡ଼ିଦେଲେ ଦୁଃଖ ବି ସୁଖ ହେଇଯାଏ।
ବହୁତ ସୁଖ।
ଦିନ ଗୋଟେ ଘଟଣା କ'ଣ ଏମିତି ମନେ ରଖିଛନ୍ତି, ଅନୁଭୂତି ଗୋଟେ କହିଲେ। ଆମର କାର୍ଯ୍ୟକ୍ରମ ଏଇ ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ।
ଆଜ୍ଞା, ତ ଭାବିଲେ ତ କହିଲେ ତ ସବୁ କିଛି, ଆଉ ନ କହିଲେ ତ କିଛି ନାହିଁ। ତେଣୁ ପ୍ରଭୁଙ୍କ ଉପରେ ରାତି ପାଇଲେ ସେ ଜଗତର ନାଥ ଜଗନ୍ନାଥଙ୍କୁ ସମର୍ପଣ କରି ମୁଣ୍ଡିଆଟେ ମାରିଦେଲେ।
ଏମିତି ନାମ କୀର୍ତ୍ତନ କରିବାକୁ ଯାଇଥିବେ କି ଘର କରିଛନ୍ତି, ଏମିତି ସଂସାର ଭିତରେ ରହିଛନ୍ତି, କୌଣସି ଦିନ ଏମିତି କ'ଣ ହେଇଥିବ ଆପଣଙ୍କୁ ବଡ଼ ଦୁଃଖ ଲାଗିଛି କି ବଡ଼ ବିବ୍ରତ ଲାଗିଛି, କ'ଣ କରିବେ କ'ଣ ନାହିଁ ବାଟ ଖୋଜୁଛନ୍ତି, ସେଇଠି ମହାପ୍ରଭୁଙ୍କ ହାତ ଟେକିଛନ୍ତି, କହିଲେ ସେ ଘଟଣା।
ଆଜ୍ଞା, ଅନେକ ଦିନରୁ ତ ଆମେ ନାମ କରି ଆସିଛୁ, ପିଲା ଘର ସଂସାର ଚାଲିଛି, କିନ୍ତୁ ପ୍ରଭୁଙ୍କ ଦରବାରରେ ଆମେ ଟିକେ ନାମ କରିବା ପାଇଁ ବହୁତ ଦୂର ବାଟରୁ ଆସିଛୁ। ତାଙ୍କରି ଦରବାରରେ ନାମ କୀର୍ତ୍ତନ କଲେ ଆମର କୌଣସି ଦୁଃଖ ନାହିଁ କି କିଛି କୌଣସି ହଇରାଣ ବି ଆଜି ସୁଦ୍ଧା ଆମେ କରିନୁ। ଭଗବାନ କିଛି ବି ଅଭାବ କରିନାହାନ୍ତି।
ହଉ, ଅଭାବ ନ କରନ୍ତୁ, ମହାପ୍ରଭୁ ସଦାବେଳେ ପରିପୂର୍ଣ୍ଣତା କରିଥାନ୍ତୁ। ଧନ୍ୟବାଦ। ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଗୁଣକୀର୍ତ୍ତନ, ଜଗନ୍ନାଥଙ୍କର ନାମକୀର୍ତ୍ତନ ଯେଉଁମାନେ କରନ୍ତି, ଜୀବନରେ ଅଭାବ କ'ଣ, ଦାରିଦ୍ରତା କ'ଣ ଅନୁଭବ କରିନଥାନ୍ତି। କାରଣ ତାଙ୍କର ମନର ବଳ, ମନର ଶକ୍ତି, ଇଚ୍ଛା ଶକ୍ତିକୁ ମହାପ୍ରଭୁ ଏଭଳି ଭାବରେ ତାଙ୍କର ଧୈର୍ଯ୍ୟ ଶକ୍ତି ବଢ଼େଇଥାନ୍ତି, ସେ ସବୁଥି ପାଇଁ ସମ୍ମୁଖୀନ ହୁଅନ୍ତି, ସବୁ ସମସ୍ୟାକୁ ସମ୍ମୁଖୀନ ହେଇ ସୁଚାରୁ ରୂପେ ସେ ଅତିକ୍ରମ କରିଯାଆନ୍ତି ବା ପାରି ହେଇଯାଆନ୍ତି। ଆସନ୍ତୁ ସେଇ ନାମକୀର୍ତ୍ତନ କରୁଥିବା, କାହିଁକି ନାମ କରିବା, କାହିଁକି ପ୍ରଭୁଙ୍କ ନାମକୁ ଧରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ପ୍ରମିଳା ନାୟକ, ମୁଁ ଚଣ୍ଡିଖୋଲରୁ ଆସିଛି।
ଚଣ୍ଡିଖୋଲ କୋଉଠୁ ଆସିଛନ୍ତି?
ବଳ ବଳ।
ଆଜି ଏତେ ଭୋରୁ ଆସି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରର ସିଂହଦ୍ୱାରରେ ପହଞ୍ଚିଗଲେ। ଏ ପରିବେଶ, ବର୍ତ୍ତମାନର ପରିବେଶ କେମିତି ଲାଗୁଛି?
ବର୍ତ୍ତମାନ ପରିବେଶ ମୁଁ ଜାଣୁଛି ଯେ ପରିବାର ମୋର, ଆଉ ଅଲଗା କେହି ନୁହଁ। ମୋ ବାପା, ଭାଇ, ବନ୍ଧୁ, ପଡ଼ିଶା ସମସ୍ତେ ମୋର।
ସମସ୍ତଙ୍କୁ ମୋର ଭାବ କରିବାର ଏ ଭାବ କୋଉଠୁ ପାଇଲେ ଯେ ମୁଁ ସମସ୍ତଙ୍କୁ ମୋର ଭାବ କରିବି?
ସେଇ ପ୍ରଭୁଙ୍କ ଠାରୁ ପାଇଛି।
ପ୍ରଭୁ ସବୁ ଶିଖେଇଛନ୍ତି। ହଉ, ଯଦି ଆଇଛନ୍ତି ପୁରୀ କି ଦର୍ଶନ କରିବେ। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତମାନେ କୁହନ୍ତି ଅନୁଭୂତି କଥା। ଆପଣ ଆସିଛନ୍ତି ମଧ୍ୟ ଅନୁଭୂତି ଟିକେ କହିବା ପାଇଁ। କ'ଣ ଅନୁଭୂତି କହିଲେ?
ଅନୁଭୂତି ଅଛି ଏମିତି, ସବୁବେଳେ ଟିଭି ଲଗେଇ ଠାକୁରଙ୍କୁ ଦେଖେ, ଆଖିରୁ ଲୁହ ବହିଯାଏ। ମୁଁ ଥରେ ଅନୁଭବ କଲି ଯେ ଠାକୁରଙ୍କ ବାଁ ଆଖିରୁ ଲୁହ ଟୋପାଏ ଗଳି ପଡ଼ିଲା। ମୁଁ ଆଉ କିଛି କହିପାରିଲିନି, ବହୁତ କାନ୍ଦିଲି, ବହୁତ କାନ୍ଦିଲି। ସବୁବେଳେ ଏମିତି ଦେଖିକିରି ଠାକୁରଙ୍କୁ କାନ୍ଦେ। ଆଖି ଏଇ ତଳପଟ ଆଖିଟା ସବୁବେଳେ ଯନ୍ତ୍ରଣା ହେଲା। ମୁଁ କହିଲି, ପ୍ରଭୁ, ସବୁବେଳେ କ'ଣ ଏମିତି କାନ୍ଦୁଥିବି? ଏମିତି କାନ୍ଦି କାନ୍ଦି ମୋର ଆଖି ଫୁଟିଯିବ। ଆଉ ସେଇ ଦିନରୁ ପ୍ରଭୁଙ୍କର ଆଉ ସେ ଯନ୍ତ୍ରଣା ମୋର ବନ୍ଦ ହେଇଯାଇଛି। ଦେବ ଦୀପାବଳି ଦିନ ପ୍ରଥମ ଦିନ ଆପଣ ଆସିଥିଲେ, ସେଦିନ କହିଲେ ଯେ ନିଜ ନିଜ ଠାକୁର ଘରେ ଗୋଟିଏ ଦୀପ ଦେଇ ଆସନ୍ତୁ। ମୁଁ ଉଠି ଯାଇକିରି ଠାକୁର ଘରେ ଦୀପ ଦେଇ ଆସିଲା ବେଳକୁ ଅଁଳା ବେଳା ପାଖରେ ଦେଖିଲି ପ୍ରଭୁଙ୍କର ଶ୍ରାଦ୍ଧ ଦୋଷ। ଆଉ କହିବି କ'ଣ, ପ୍ରଭୁ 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 ହେଉଛି, ପ୍ରଭୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଏଇ ହେଉଛି ମୋର ଅନୁଭୂତି।
ହୃଦୟ ଭିତରେ ଯେତିକି ସମୟ ମହାପ୍ରଭୁଙ୍କୁ ଆପଣ ରଖନ୍ତି, ନିଶ୍ଚିତ ଭାବରେ ସେ ଅନୁଭବ ମହାପ୍ରଭୁ ଦିଅନ୍ତି। ସେ ଦୀପ ଦେବ ଦୀପାବଳି ହଉ କିମ୍ବା ପ୍ରତ୍ୟେକ ଦିନ ହଉ, ମହାପ୍ରଭୁଙ୍କୁ ଯେବେ ଖୋଜନ୍ତି ଆପଣ ମହାପ୍ରଭୁ ଯାଆନ୍ତି।
ନିଶ୍ଚିନ୍ତ, ଅନ୍ତର ମଧ୍ୟରେ ମୁଁ ଡାକିଲେ ସ୍ୱାର୍ଥ ନଥାଇ ପ୍ରଭୁ ଦେଖା ଦିଅନ୍ତି।
ପ୍ରଭୁଙ୍କୁ ତ ଦେଖନ୍ତି, ଏ ସୌଭାଗ୍ୟ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଯେତେବେଳେ ଦେଖିଛନ୍ତି ସେ ମୁହୂର୍ତ୍ତରେ ପ୍ରଭୁଙ୍କୁ କିଛି କହିଛନ୍ତି ନା ଖାଲି
କହିପାରେ ନା, ଦେଖିଲେ ମୋର ସବୁ ଇଚ୍ଛା ପୂରଣ ହେଇଯାଏ, ମୁଁ କିଛି କହିପାରେ ନା।
କହିବାକୁ ଯାହା ଥାଏ ସବୁ ଇଚ୍ଛା ପୂରଣ କରନ୍ତି ଇଚ୍ଛାମୟ, କହିବି ଆଉ କ'ଣ? ବାସ୍ତବରେ ଏ ଘଟଣା, ଏ ଅନୁଭବ ପ୍ରତ୍ୟେକ ଭକ୍ତ ପାଆନ୍ତି। ମହାପ୍ରଭୁ ପ୍ରତ୍ୟକ୍ଷ ଭାବେ ହଉ, ପରୋକ୍ଷ ଭାବରେ ହଉ, ସ୍ୱପ୍ନ ଭାବରେ ହଉ, ଯଦି ଯାଆନ୍ତି, ଆପଣଙ୍କର ମାନସିକତା କ'ଣ ରହିଛି ସେ ତାକୁ ଦେଖିକି ସେ ପୂରଣ କରିଦେଇଥାନ୍ତି। ପୁରୀ କି କେତେ ଥର ଆସିଲେଣି ଆପଣ?
ମୁଁ ପୁରୀ ଆସିଥିଲି 40 ବର୍ଷ ତଳେ। ଶ୍ୱଶୁର ଦୀକ୍ଷା ନେଇଥିଲେ, ଶାଶୁ ଶ୍ୱଶୁର ଆସନ୍ତି, ଆଉ ସେତେବେଳେ ପରିବାର ଜଞ୍ଜାଳରେ ରହିକିରି ଆସିପାରେ ନା। ଆଉ ଏବେ କାର୍ତ୍ତିକ ମାସରେ ବାହାରିଲି, ପ୍ରଭୁଙ୍କର ଇଚ୍ଛା ନାହିଁ ମୋତେ ଦର୍ଶନ ଦେବାରେ। ମାର୍ଗଶିରରେ ବାହାରିଲି, ପ୍ରଭୁଙ୍କର ଇଚ୍ଛା ନାହିଁ ଦର୍ଶନ ଦେବାରେ। ଝିଅ ବାହାରେ ଥିଲା, ଆଣିବାକୁ ସାଙ୍ଗରେ କେହି ନାହିଁ। ଝିଅ କହିଲା, ବହୁତ ବ୍ୟସ୍ତ ହୁଅନା, ମୁଁ ଯେମିତି ହେଲେ ନେଇ ପ୍ରଭୁଙ୍କ ଦର୍ଶନ କରେଇବି। ଆଜ୍ଞା, ମୁଁ ଶୋଇବା ଘରେ ଗୋଟିଏ ଫଟୋ ରଖିଛି, ସବୁବେଳେ ମୁଁ ଡାକେ, ବଳିଆର ଭୁଜ ମୋତେ ରକ୍ଷା କର। ମୋ ନାତିଟିଏ ମୋ ପାଖରେ ଥାଏ, କହିବ କାହିଁକି ଡାକୁଛୁ, ଆଉ ସେ କ'ଣ ଆମକୁ ଡାକୁଛି? ମୁଁ କହିଲି ଆମେ ଡାକିଲେ ସେ ଡାକିବ, ଆମେ ନ ଡାକିଲେ ସେ କେମିତି ଡାକିବ? ଆଉ ପ୍ରଭୁ ମୋ ଇଚ୍ଛା ପୂରଣ କରିଛନ୍ତି। ମୁଁ ସବୁବେଳେ ଡାକିବାରୁ ମୋତେ ଆଜି ଡାକିକିରି 40 ବର୍ଷ ପରେ ଆଣିଛନ୍ତି।
40 ବର୍ଷ ପରେ ଆପଣ ଆସିଲେ ପୁରୀକି, ଭାବିନଥିଲେ ଯେ ଆଉ ସତରେ କାଳିଆ ତୋର ଦର୍ଶନ କରିପାରିବି?
ସେଇଠି ତ ଘରେ ଦର୍ଶନ କରେ, ଆଉ ଏ ଶ୍ରୀକ୍ଷେତ୍ର ଭୂମିକି ଆସିବାକୁ ଆଉ ମୋର ସାହସ ନଥିଲା। ମୁଁ ତ ସାଙ୍ଗରେ ଆଣିବ କିଏ, କରିବ କେମିତି ଆସିବି? ସେ ବଡ଼ ଝିଅଟି, ସେ କହିଲା, ମୁଁ ଯାଏ, ଯେମିତି ହେଲେ ତୋତେ ନେଇ ଠାକୁରଙ୍କ ଦର୍ଶନ କରେଇକିରି ଆଣିବି।
ହଉ, 40 ବର୍ଷର ଅପେକ୍ଷା ପରେ ମହାପ୍ରଭୁ ଆଜି ଡାକିଛନ୍ତି, ଦର୍ଶନ ଦେବେ, ଦର୍ଶନ ଆପଣ କରିବେ। ଧନ୍ୟବାଦ ଦେବି ସେ ଅନୁଭବ ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ଗୋଟିଏ ଆଖି ଯେତେବେଳେ ସେ ଭାବୁଛନ୍ତି ଯେ ଦୃଷ୍ଟି ଶକ୍ତି ଆଉ ରହିବ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ସେଇ ଲୁହ ଭରା ଆଖିରେ ମହାପ୍ରଭୁ ଦେଇଛ ଆଖି, ଶକ୍ତି ମଧ୍ୟ ଆପଣ ଦେବେ, ଏ ଭାବନା ଯେତେବେଳେ କରିଛନ୍ତି ମହାପ୍ରଭୁ ନିଜେ ଭକ୍ତା କହିବା କଥା, ସେଇ ଦିନଠୁ ମୋର ଆଖିର ସମସ୍ତ ସମସ୍ୟା ମହାପ୍ରଭୁ ଦୂର କରିଛନ୍ତି। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିତ୍ୟାନନ୍ଦ ପରିଡ଼ା।
ନିତ୍ୟାନନ୍ଦ ପରିଡ଼ା। ଆପଣଙ୍କ ସବୁବେଳେ ଆନନ୍ଦ?
ମୁଁ ସାରେ ପ୍ରଭୁଙ୍କ ବା ଜଗନ୍ନାଥଙ୍କ ସବୁବେଳେ ଆନନ୍ଦ ଆଜ୍ଞା। ବହୁତ ଦୁଃଖ ପଡ଼ିଛି ମୋ ଜୀବନରେ, ପ୍ରଭୁଙ୍କୁ ଡାକି ଡାକି ମୁଁ ବର୍ତ୍ତମାନ ଟିକେ ଖୁସିରେ ଅଛି। ବହୁତ ଦୁଃଖରେ
ଦୁଃଖ, ବଡ଼ ବଡ଼ ଦୁଃଖ ମୋ ପାଖକୁ ଆସିଛି, ମୁଁ ଦୁଃଖରେ ରହିଛି,
ତଥାପି ଭାଙ୍ଗି ପଡ଼ିନି ମୁଁ ଏଇଭଳିଆ।
ମନର ସାହସ ଦେଖୁଛନ୍ତି, ବଡ଼ ବଡ଼ ଦୁଃଖ ଆସିଛି, ସେ ଯେମିତି କହୁଛନ୍ତି ତଥାପି ମୁଁ ଭାଙ୍ଗି ପଡ଼ିନି। କ'ଣ ପାଇଁ ଭାଙ୍ଗି ପଡ଼ିଲେନି?
ମୋର ଗୋଟିଏ ପୁଅ 7 ବର୍ଷ ନିଖୋଜ ହେଇଗଲା। ଏଇ ଜଗା କାଳିଆକୁ ଡାକି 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 ମୋତେ ଜଗା କାଳିଆଙ୍କର ପ୍ରଶ୍ନ ଆସିଲା। ଆମର ଜଣେ ଦାଦା କହିଲେ, ତୁ ସେଇ ଜଗା କାଳିଆକୁ ଡାକେ, ସେ ଠିକ୍ ଗୁଣ୍ଡିଚା ଦିନ, ଆଜିକି 15 ବର୍ଷ ହେଇଗଲା, ଗୁଣ୍ଡିଚା ଦିନ ମୁଁ ଆସିଲି। ମୋତେ କହିଲେ, ତମେ ଯାଅ ବଳରାମଙ୍କ ମନ୍ଦିର ପାଖରେ ବସିଯା, ସେ ନିଶ୍ଚିନ୍ତ ବାହୁଡ଼ା ଭିତରେ ତାର ସନ୍ଦେଶ ପଠେଇବେ। ଦିନକୁ ଦିନ ଗଡ଼ି ଚାଲିଥାଏ। ବାହୁଡ଼ା ଦିନ ସେଇ ଯେଉଁ ମୋ ପୁଅ 7 ବର୍ଷ କୁଆଡ଼େ ରହିଥିଲା ତାର ହିସାବ ମୁଁ ପାଇନି, ଜଗା ହାତରେ ହିସାବ। ସେଇଦିନ ମୋ ପାଖକୁ ଫୋନ୍ ଆସିଲା ଠିକ୍ ବାହୁଡ଼ା ଦଶମୀ ଦିନ। ମୁଁ ବହୁତ ଖୁସି ହୋଇଗଲି। ତାପରେ କିଛି ଦିନ ତାପରେ ମୋତେ କହିଲା, ବାବା ମୁଁ ବହୁତ ଇଏର ଅସୁବିଧାରେ ପଡ଼ିଯାଇଛି, ତେଣୁକରି 7 ବର୍ଷ ବିତିଗଲା ଫୋନ୍ କରିପାରିଲିନି ଆପଣଙ୍କୁ, ମୋ ହିତାହିତ ଜ୍ଞାନ ଭୁଲିଗଲି, ଘର କେଉଁଠି ବାପା କିଏ ମୁଁ ଜାଣିପାରିଲିନି, ତେଣୁକରି ମୁଁ ଅମୁକ ଦିନ ଯିବି। ସେଇଦିନ ଠାରୁ ମୁଁ ସେ ଜଗନ୍ନାଥଙ୍କ ଉପରେ ମୋର ବହୁତ ଇଚ୍ଛା ବହୁତ।
7 ବର୍ଷ ପରେ ଆପଣଙ୍କର ପୁଅକୁ ଆପଣ ପାଇଲେ। ହଉ, ଏସବୁ ଲୀଳା, ଏସବୁ ପାଇବାର ଯେଉଁ ପୁଅକୁ ହରେଇଥିବା ପୁଅକୁ ହଜି ଯାଇଥିଲା ପୁଅ, ଆଉ ଭାବିନଥିଲେ ପୁଅ ଘରକୁ ଆସିବ। ମହାପ୍ରଭୁଙ୍କର ଏ ଲୀଳା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। 7 ବର୍ଷ କାଳ ଯେତେବେଳେ ସେ ନିଜ ପୁଅକୁ ନିଜ ଘରୁ ଚାଲିଯିବା ପରେ ଆଉ ଖୋଜୁଛନ୍ତି, ମହାପ୍ରଭୁ ଖୋଜିକି ଆଣିଦେବା ଠାକୁର ହେଉଛନ୍ତି ଜଗନ୍ନାଥ। ଆସନ୍ତୁ, ସେଇ ଅନେକ ଭକ୍ତ ଭକ୍ତାମାନେ ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି, ନିଜର ସେ ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କବିତା ମହାରଣା, ଗୋଡ଼ିଡି ଆମର ଗ୍ରାମ, ଯୋଉ ଢେଙ୍କାନାଳ ଜିଲ୍ଲାର ଗୋଡ଼ିଡି।
ଆଜି ଏ ନାମାବଳୀ ପଡ଼ିଛି, ସଂକୀର୍ତ୍ତନ ମଣ୍ଡଳୀରେ ଆପଣ ଆସିଛନ୍ତି?
ଆଜ୍ଞା ଆଜ୍ଞା।
ସଂକୀର୍ତ୍ତନ ମଣ୍ଡଳୀ ସମୟ ମିଳେ ଟିକେ ପ୍ରଭୁଙ୍କର ନାମ କରିବା?
ସବୁବେଳେ ସନ୍ଧ୍ୟାବେଳେ ସବୁବେଳେ କୀର୍ତ୍ତନ, ଯୋଉ ଜଗନ୍ନାଥଙ୍କ ଭଜନ ଟିକେ ଗାଇବାକୁ ଆମର ବହୁତ ଇଚ୍ଛା।
ସବୁବେଳେ ଭଗବାନଙ୍କର ଭଜନ ଟିକେ ଗାଇବା ପାଇଁ ଯୋଉ ପ୍ରବଳ ଇଚ୍ଛା ହୁଏ, କର୍ମ ବାଧକ ଦଉଥିବ ସଂସାର
କଷ୍ଟ ହଉଥାଉ ପଛେ ଆସିକି ଘଣ୍ଟେ ହଉ ପଛେ କରିବାକୁ ପଡୁଛି। ଠାକୁରଙ୍କୁ ଟିକେ ଭଲ ଲାଗେ କରିବା କୀର୍ତ୍ତନ ମନ ଖୁସିରେ। 20 ବର୍ଷ ହେଲାଣି ମୁଁ ଆସିନଥିଲି, ଠାକୁରଙ୍କୁ ସବୁବେଳେ ଡାକୁଥିଲି ମୁଁ ଆସିବି ଆସିବି, କିନ୍ତୁ ଆସିପାରୁନଥିଲି। ଆଜି ବଡ଼ଦାଣ୍ଡରେ ଠିଆ ହେଇକି ମାନେ ସମ୍ଭାଳି।
ନିଶ୍ଚିତ ଭାବରେ ଯୋଉ ନାମ କୀର୍ତ୍ତନ କରି କରି 20 ବର୍ଷ ମତେ ଅପେକ୍ଷା କରିବାକୁ ପଡ଼ିଲା, ସଂକୀର୍ତ୍ତନରେ ରହି ନାମ କୀର୍ତ୍ତନରେ ରହି 20 ବର୍ଷ ଅପେକ୍ଷା କରିବାକୁ ପଡୁଛି ଭକ୍ତ ଭକ୍ତାମାନଙ୍କୁ। ତେଣୁ ମହାପ୍ରଭୁ କେତେବେଳେ କାହାକୁ ଡାକିବେ ଶ୍ରୀକ୍ଷେତ୍ରରୁ ସେ କଥା ସିଏ ଚିନ୍ତା କରିଥାନ୍ତି। ଆପଣ ତ ଆସିଗଲେ ପୁରୀ, 20 ବର୍ଷ ହଉ, କିନ୍ତୁ ପ୍ରଭୁ ଆଜି ଡକେଇଛନ୍ତି, ଦର୍ଶନ ଆପଣଙ୍କୁ ଦେବେ, ଆପଣ ଦର୍ଶନ କରିବେ। ଏ ଯୋଉ ଆଖିରେ ଲୁହ ବାହାରିଲା 20 ବର୍ଷ ଅପେକ୍ଷା କରିକିରି, କାହିଁକି ବାହାରିଲା?
ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମାନେ ଗୋଟେ କୋହ ଉଠୁଛି ଗୋଟେ ମନରେ, ଯାହାହେଲେ ଜଗନ୍ନାଥ ଡାକିଛନ୍ତି, ତାଙ୍କ ପାଦ ଦେଇଛୁ, ମାନେ ଗୋଟେ କୋହ ଉଠୁଛି।
ଶ୍ରୀକ୍ଷେତ୍ର ମାଟିରେ ପାଦ ଦଉ ଦଉ ମନ ଭିତରେ କୋହ ଆସେ, ମନ ଭିତରେ କୋହ ଆସିବା ଦ୍ୱାରା ଏ ଭଲ ପାଇବାର କୋହ। ହଉ, ଏତେ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁ ଆଣିଛନ୍ତି। ଅନୁଭୂତି ଟିକେ କହିଲେ, କ'ଣ ଅନୁଭବ କରିଛନ୍ତି 20 ବର୍ଷ ଭିତରେ ରହି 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 ମହାପ୍ରଭୁଙ୍କୁ ଆଜି କହିବେ?
20 ବର୍ଷ ପୂର୍ବରେ ମୁଁ ଜଗନ୍ନାଥ ଆସିଥିଲି, ସେଥିପାଇଁ ମୁଁ ମାନେ ଶପଥ କରିକି ଯାଇଥିଲି ପୁଅଟା ହେଲେ ଏଠି ବାଳ ପକେଇକି ନଣ୍ଡା କରିବି ବୋଲି, 22 22 ଗଡ଼େଇବି। ଆଜି ଯାକେ ବି ପୂରଣ ହେଇନି। ମୁଁ ଆଜି ଡାକିକି ଯିବି, ଏବେ ଯାହା ହେଲେ ଆସିକି ଗୋଟେ ତାଙ୍କର କରିକି ଯିବୁ, ପୁଅକୁ ନଣ୍ଡା କରିକି ଆଉ 22 ମାସ ଗଡ଼େଇକି ଆଉ।
20 ବର୍ଷ ତଳେ ଆସିଥିଲେ, ମାନସିକ କରିଥିଲେ ଗୋଟେ ପୁଅ ପାଇଁ।
ପୁଅ ପାଇଁ।
ପୁଅ ପାଇଲେ?
ପୁଅ ପାଇଲି। ଜଗନ୍ନାଥ ଦେଇଛନ୍ତି, ଦେଇଛନ୍ତି ଜଗନ୍ନାଥ।
ଜଣେ ମା ହେବା ପାଇଁ ଯେତେବେଳେ ଆପଣ ଇଚ୍ଛା କଲେ, ମାତୃତ୍ୱର ପରିଚୟ ଭଗବାନ ଦିଅନ୍ତି। ଆପଣଙ୍କ କୋଳରେ ଗୋଟେ ପିଲା ଦେବା ପାଇଁ ସିଏ ଚିନ୍ତା କଲେ ନା ଆପଣ ମହାପ୍ରଭୁଙ୍କ ପାଖରେ ଅଳି ପ୍ରାର୍ଥନା କଲେ, ମହାପ୍ରଭୁ ମୋର ସନ୍ତାନ?
ଅଳି କରିଥିଲୁ, ଦେହରେ ଥିଲା ତ ଅଳି କରିଥିଲୁ, ଆମର ପୁଅଟେ ହେଲା, ଆମେ ଆସିକି 22 ବାଇଶ ଗଡ଼େଇକି ପୁଅକୁ ନଣ୍ଡା କରିବୁ ବୋଲି। ତାପରେ ତ ବର୍ଷେ ପରେ ହେଲା ପୁଅ ଆଉ।
ପ୍ରଭୁ ଦିଅନ୍ତି, ସବୁ ଦିଅନ୍ତି, ସର୍ବଦାତା ସିଏ। ପ୍ରଭୁଙ୍କୁ ଯଦି ଏତେ ଭକ୍ତି, ଏତେ ବିଶ୍ୱାସ ରଖିଛନ୍ତି, ଗୋଟେ ଜୀବନର ଘଟଣା, ଗୋଟେ ଅନୁଭୂତି ଯାହାକୁ ଆପଣ କହିବା ପାଇଁ ମନରେ ଆସିଛନ୍ତି, ଗୋଟେ ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ମାନେ ଟ୍ରେନରେ ଆସିଲା ବେଳକୁ ଏତେ ଖୁସି, ମାନେ ଖାଇବାକୁ ବି ଇଚ୍ଛା ହେଲାନି। ଠାକୁରଙ୍କର ଗୋଟେ ଯୋଉ ମାନେ ଦେଖିବି ମୁଁ କାଲିଠୁ, ମାନେ ଗୋଟେ ରାତିରେ ବି ଶୋଇନି ମୁଁ ଆସିବି ବୋଲି। ମୁଁ କହିଲି ଯାହା ହେଲେ ରାତି 3ଟାରୁ ଉଠିକି ଆମେ ଗାଧେଇ ପାଧେଇକି ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଗୋଟେ ଆସିଲୁ ଆଉ।
ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଏ ଖୁସି, ଏ ଆନନ୍ଦ ମହାପ୍ରଭୁ ସଦାବେଳେ ଦେଉଥାନ୍ତୁ। ପ୍ରତ୍ୟେକ ଭକ୍ତଙ୍କର ଆଖିର ଲୁହକୁ ହିଁ ମହାପ୍ରଭୁ ପୋଛିଥାନ୍ତି। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, କିଏ ଲୁହ ପୋଛିବାକୁ ଆସିଛି, କିଏ ଲୁହ ପୋଛେଇବାକୁ ଆସିଛି, କାରଣ ଅନ୍ୟ ଭକ୍ତମାନଙ୍କର ଲୁହରେ ମଧ୍ୟ ସିଏ ଦୁଃଖିତ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବବିତା ବିଷୋୟୀ।
କୋଉଠୁ ଆସିଛନ୍ତି?
ଗୁଣପୁରରୁ ଆସିଛି।
ଗୁଣୁପୁରରୁ ଆଜି ଆସିଛନ୍ତି। ଆଉ ପରିବାରରେ ସମସ୍ତେ କାଳିଆଙ୍କର ଦର୍ଶନ କରିବେ?
ହଁ, ସବୁ ଜାଗା ଆସିଛି। ହଁ, ସବୁ ଜାଗା।
କେତେ ଥର ଆସିଲେଣି?
ଏବେ ମୁଁ 10 ଦିନ ପୂର୍ବରୁ ଆସିଥିଲି, ବହୁତ ଥର ଆସୁଛି, ସବୁବେଳେ ଆସିଥାଉଛି।
10 ଦିନ ଥରେ ଦର୍ଶନ କରିକି ଯାଇଛନ୍ତି, ପୁଣି ଥରେ ମହାପ୍ରଭୁ ଡୋର ଲଗେଇଲେ।
ମୁଁ ପୁଅର ଚାକିରି ପାଇଁ ବୋଲି ମୁଁ ମାନସିକ କରିଥିଲି, ପୁଅର ଚାକିରି ହେଇଗଲା, ସେଥିପାଇଁ ମୁଁ ଆଉଥରେ ଦର୍ଶନକୁ ଆସିଛି।
ପୁଅ କୌଣସି ଠାରେ କର୍ମ ନିଯୁକ୍ତି ପାଇଲେ?
ହଁ, IBMରେ ପାଇଛି।
ହଉ, ଦୁଃଖ ଜଣେଇବାକୁ ଆସିଥିଲେ, ହେଲେ ସୁଖ ଜଣେଇବାକୁ ଆସିଛନ୍ତି। ପୁଅ ଚାକିରି କରିପାରୁନଥିଲା, କୌଣସି ଏତେ ପାଠ ପଢ଼ିଲା, ଘରେ ବସିଥିଲା, ମା ଦୁଃଖରେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ। ପୁଣି ଆଜି ଆସିଛନ୍ତି ସୁଖ ନେଇକି, ମହାପ୍ରଭୁ ଆପଣ ସୁଖ ଦେଇଛନ୍ତି, ମୋ ପୁଅକୁ ଚାକିରି ଦେଇଛନ୍ତି। ଅନୁଭୂତି କୁହନ୍ତୁ, କେତେ ବିଶ୍ୱାସ ଦ୍ୱାରା ଆପଣ ମହାପ୍ରଭୁଙ୍କ ଠାରୁ ପ୍ରାପ୍ତି ହେଲା?
7-8 ବର୍ଷ ପୂର୍ବରୁ ଆସିଥିଲି, ଘରୁ କିଛି ପଇସା ନେଇକି ଆସିଥିଲି, 3-4 ହଜାର ଟଙ୍କା। ଆସିଲି ଏଇଠି ଗୋଟେ 500 ଟଙ୍କା ଖର୍ଚ୍ଚ କରିଥିଲି, ତାପରେ ଭୋଗ କିଣିଲି, ଆଉ ଗୋଟେ ଠାକୁର କିଣିବି ବୋଲି ଗଲାବେଳକୁ ସେ ପଇସା ମୋର ଠାକୁର ପଇସା ବୋଲି ମୁଁ ନେଇ ଆସିଥିଲି, ସେ ପଇସା ମୋର ଅଦୃଶ୍ୟ ହେଇଗଲା, ଆଉ କିଛି ମିଳିଲାନି, କେଉଁଠି ଛାଡ଼ିଦେଲି। ତାପରେ ମୁଁ ଟିକେ ଠାକୁରଙ୍କ ଉପରେ ରାଗିକିରି ଆଉ ଏ ପୁରୀ କେବେ ଆସିବି ନାହିଁ ବୋଲି କହିକି ପଳେଇଗଲି। ଘରକୁ ଗଲା ତା ପରଦିନ ଘଟଗାଁ ଗଲୁ, ମୋ ପଇସା ହଜିଗଲା। ସତରେ ଯଦି କାଳିଆ ଠାକୁର ସତ୍ୟ ହେଇଥିବେ ତାହେଲେ ମୋ ପଇସା ମିଳିଯିବ ବୋଲି ମୁଁ ଭାବିଲି। ଘଟଗାଁରେ ସେମିତି ଜଣେ ପର୍ସ ସହିତ ମୁଁ ବସିଛି, ମୋ ପାଖରେ ପର୍ସ ପକାଇ ଦେଇକି ପଳେଇଲେ। ସେ ପର୍ସଟାକୁ ମୁଁ ଧରିଲି, ଧରିଲା ପରେ ଭାବିଲି କାଲି ମୋ ପଇସା ହଜିଯିବାରୁ ମୋ ମନ ବହୁତ କଷ୍ଟ ହେଲା, ଆଜି ଯାହାର ହଜିଯାଇଛି ତାର ବି ବହୁତ କଷ୍ଟ ହେବ। ସେ ମା ଆସିଲା ଯାଇ ମୁଁ ଏଠି ବସିବି ବୋଲି ସେ ପର୍ସଟା ଧରି ବସିଥିଲି। ତାପରେ ସେ ଆସିଲେ, ଜଣେ ସ୍ତ୍ରୀ ଲୋକ ଆସିକି କହିଲେ କି ଏଠି କାହାକୁ ପର୍ସ ମିଳିଛି କି, ପର୍ସ ମିଳିଛି କି ବୋଇଲାରୁ ମୁଁ କହିଲି ଭଉଣୀ ଏ ପର୍ସଟା କି ବୋଇଲାରୁ ସିଏ କହିଲେ ଖୁସି ହେଇକି ପଳେଇଗଲେ। ତାପରେ ମୁଁ ଘରକୁ ଯେତେବେଳେ ଗଲି ମୋର ଖାଲି ପଇସା ସବୁବେଳେ ହଜିଲା, ହଜିଲା ମାନେ ଅଦୃଶ୍ୟ ହେଇଗଲା। ମୁଁ ଆଜି ରଖିଥିବି ଆଉ ଗୋଟେ ଘଣ୍ଟାଟି ପରେ ଖୋଜିଲା ବେଳକୁ ସେ ପଇସା ନଥିବ। ତାପରେ ଠାକୁରଙ୍କୁ ଆଉ ଥରେ ଗୁହାରି କଲି, ସେ ପ୍ରଭୁ ମୋର ଭୁଲ ହେଇଯାଇଛି, ମୁଁ ନିନ୍ଦା କଲି ବୋଲି। ଆଉ ଥରେ ଆସିଲି ଏଠି ମୁଣ୍ଡିଆ ମାରିଗଲି, ସେଦିନଠାରୁ ମୋର ଆଉ ଟଙ୍କାଟି ପଇସା ହେଲା ଆଉ ହଜିଲା ନାହିଁ।
ମହାପ୍ରଭୁ ଏଭଳି ବି ଭକ୍ତଙ୍କ ସହିତ ପରୀକ୍ଷା କରନ୍ତି।
ହଁ, ସେଇଟା ତ ମୋର ଆଉ କିଛି ହଜିଲା ନାହିଁ, ମାନେ ମୋ ଘରେ ମୁଁ କାହାକୁ ବି ନିନ୍ଦା କରିପାରିଲିନି, ରଖିଥିବା ଆଉ ଘଣ୍ଟାଟେ ପରେ ସେ ପଇସା ମୋର ଅଦୃଶ୍ୟ ହେଇଯିବାର। ତାପରେ ଯେତେବେଳେ ଆସି ମୁଁ ମୁଣ୍ଡିଆ ମାରିକି ଗଲି ଆମର ଟଙ୍କାଟି ପଇସା ବି ଜମା ହଜିଲାନି।
କେମିତି ଜାଣିଲେ ଏଇଥିପାଇଁ ଟଙ୍କା ଅଦୃଶ୍ୟ ହେଉଛି?
ମୁଁ ଏଇଠି ନିନ୍ଦା କରିକି ଯାଇଥିଲି, ଟିକେ ରାଗିଗଲି, ଏ ପୁରୀ ଆଉ କେବେ ଆସିବି ନାହିଁ ବୋଲି କହିକି ଯାଇଥିଲି, ତ ସେଥିପାଇଁ ମୋ ପଇସା ଆଉ ଦେଖାଗଲାନି। ମୁଁ ଭାବିଲି ମୋର ଏଇଟା ଭୁଲ ହେଇଛି, ମୁଁ ଠାକୁରଙ୍କୁ ନିନ୍ଦା କରିଛି, ମୁଁ ଆଉ ଥରେ ଯାଇକି କ୍ଷମା ମାଗିବି। କ୍ଷମା ମାଗିକି ଗଲା ପରେ ମୋର କିଛି ପଇସା ହଜିନି।
ଅଭିମାନ ଚଳିବ, କ୍ରୋଧ ଅହମ୍ଭାବ କଲେ ମହାପ୍ରଭୁ ଚଳେଇବେନି।
ହଁ।
ସେଇ ଦିନଠୁ ଆପଣ କେବେ ପୁରୀରେ ରାଗନ୍ତିନି, ଜଗନ୍ନାଥଙ୍କ ଉପରେ ରାଗନ୍ତି ନା କାହା ଉପରେ ରାଗନ୍ତି?
ନା, ଜଗନ୍ନାଥ ଉପରେ ମୁଁ କେବେ ରାଗେନି। ମୋ ପୁଅ ବି ବିଶ୍ୱାସ କରୁନଥିଲା ଠାକୁରଙ୍କୁ, କିନ୍ତୁ ଏବେ ସେ ଯେତେବେଳେ ଚାକିରି ପାଇଗଲା ନା, ସେ ବହୁତ ବିଶ୍ୱାସ କରୁଛି।
ଚାକିରି ପାଇଲେ ବିଶ୍ୱାସ କରିବ?
ଏବେ ପୁଅ ଯୋଉଦିନ ଇଣ୍ଟରଭ୍ୟୁକୁ ଯାଇଥିଲା, ମୁଁ ଘରେ ଦୀପ ଦେଇକି ଜଗନ୍ନାଥକୁ ଇଏ ଆଳତି କରିକି ବସିଥିଲି ଯେତେବେଳେ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ଗୋଟିଏ ଦୀପ ଜାଳି ଯଦି ଆମେ ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣେଇବା, ଯେଡ଼େ ବଡ଼ ଅନ୍ଧାର ଭିତରେ ଥିଲେ ବି ସେ ପ୍ରଦୀପ ପ୍ରଜ୍ୱଳନର ଆଲୋକର ଭାଷା ଆପଣ ବୁଝିଯିବେ, ଆଲୋକକୁ ଆପଣଙ୍କ ମହାପ୍ରଭୁ ନେଇ ଆସିବେ।
ଜଣାଣ ଗୁଡ଼ାକ ଗାଉଥିଲି, ଆପେ ଆପେ ମୁଁ କାନ୍ଦି ପକାଉଥିଲି, ମୁଁ ଜାଣିପାରୁନଥିଲି, ଦୁଃଖ ପଳେଇ ଆସୁଥିଲା। ସେତିକିବେଳେ ମୋ ଘରେ ମୟୂର ଚନ୍ଦ୍ରିକା ଅଛି ଠାକୁର ଘରେ, ସେ ମୟୂର ଚନ୍ଦ୍ରିକା ଖାଲି ଝୁଲିବାରେ ଲାଗିଲା। ସେମିତି 4-5 ଦିନ ଖାଲି ସେ ଗୀତଟା ଲଗେଇଲେ, କୋଠ ଭୋଗ ଗୀତ ଲଗେଇଲେ ସେ ମୟୂର ଚନ୍ଦ୍ରିକା ଝୁଲିବା ଆରମ୍ଭ ହୁଏ। ଏବେ ବି ଆମ ଘରେ ସେମିତି ଝୁଲୁଛି।
ଏ ଭାବ, ଏ ଦୃଶ୍ୟ ଆପଣ ଦେଖନ୍ତୁ, ଭକ୍ତିରେ ମହାପ୍ରଭୁଙ୍କୁ ରଖିଥାନ୍ତୁ ହୃଦୟରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ସହିତ ଭକ୍ତି ହିଁ ଆମକୁ ଏ ପଥକୁ ଆଣିଥାଏ, ପ୍ରଭୁଙ୍କ ପଥକୁ ଆଣିଥାଏ ଏବଂ ପଥରେ ଆଣି ପ୍ରଭୁଙ୍କୁ ନିଜେ ଦର୍ଶନ କରିବା ସୁଯୋଗ ଦେଇଥାଏ। ସୁଯୋଗ ଆଶା ସମସ୍ତେ ଖୋଜିଥାନ୍ତି କେତେବେଳେ ପ୍ରଭୁଙ୍କ କ୍ଷେତ୍ରକୁ ଯିବୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଟଙ୍କଧର ନିମାଲପୁରୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ରାୟଗଡ଼ାରୁ ଗୁଣପୁରରୁ ଆସିଛି ସାର୍।
ପ୍ରଥମ ଆସିଲେ ନା ଆଗରୁ ଆସିଛନ୍ତି? କାଳିଆଙ୍କ ସହିତ ଏ ଭକ୍ତିର ସମ୍ପର୍କ ରହିଛି?
ଅନେକ ଥର ପିଲାଦିନରୁ ଆସିଛି। ମୋ ମାଙ୍କ ପ୍ରେରଣା, ଆଉ ସବୁବେଳେ ମା କହନ୍ତି ଜଗନ୍ନାଥଙ୍କୁ ଡାକେ, ଆଉ କିଛି ଦୁଃଖ ରହିବନି।
ମାର କେଇ ପଦ କଥା, ଆଦର୍ଶ କଥାରେ ଆଜି ଅନୁପ୍ରାଣିତ ହୋଇ ମୁଁ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛି। ଦୁଃଖ ରହିବନି ମା କହିଥିଲେ, ଆଉ ମା ଯାହା କହେ ସତ୍ୟ।
ନିଶ୍ଚିତ ମୋ ମାଙ୍କ ପ୍ରେରଣା, ବାପାଙ୍କ ଆଶୀର୍ବାଦ, ମୁଁ ବାରମ୍ବାର
ବାପା ମାଙ୍କ ପାଇଁ ଆପଣ ଆଜି ପୁରୀରେ ଆସି ଜଗନ୍ନାଥଙ୍କ ସହିତ ଦର୍ଶନ କରିବାର ସୁଯୋଗ ମାର୍ଗ ପାଇପାରିଛନ୍ତି। କୁହନ୍ତୁ, ଜୀବନର ଅଙ୍ଗେ ଲିଭେଇଥିବା, ସମ୍ମୁଖୀନ ହେଇଥିବା ମହାପ୍ରଭୁଙ୍କୁ ନେଇ ଘଟଣା, ଅନୁଭବ।
ମୁଁ ପିଲାଦିନରୁ ଜଗନ୍ନାଥଙ୍କ ପ୍ରତି ମୋର ଶ୍ରଦ୍ଧା ଥାଏ, ସମ୍ମାନ ଥାଏ, ବହୁତ ଭକ୍ତି ବି କରୁଥାଏ। ଦିନେ କିନ୍ତୁ ଅନେକ ଦିନ ପ୍ରାର୍ଥନା କଲି, ମୋର ଗୋଟେ ଟ୍ରେନିଂ ପଡ଼ିଲା ଏବଂ ମୁଁ ଚାହିଁନଥିଲି ଟ୍ରେନିଂଟା ସମ୍ବଲପୁରରେ ହଉ। ଯେତେବେଳେ ସମ୍ବଲପୁରରେ ହେଲା ଏବଂ କ୍ୟାନସଲ୍ ବି ହେଇଗଲା, ହଠାତ୍ କ୍ୟାନସଲ୍ ହେଇଗଲା ମୋ ଅଜାଣତରେ। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ଟିକେ ଅଭିମାନ କଲି, ପ୍ରଭୁ ସୁଯୋଗ ଦେଇଥିଲେ ଫେର କଟିଦେଲେ। ତେଣୁ ଜଗନ୍ନାଥଙ୍କୁ ଯେଉଁ ମୂର୍ତ୍ତି ମୁଁ ରଖିଥିଲି, ସେ ପୂଜା ଧୂପ ଅଗରବତୀ ଲଗାଇଟା ବି ବନ୍ଦ କରିଦେଇଥିଲି କିଛି ଦିନ, ଦିନେ ଦୁଇ ଦିନ ପର୍ଯ୍ୟନ୍ତ। କିନ୍ତୁ ତାପରେ ମୋ ମନ ବୁଝିଗଲା, ମା ବି ବୁଝେଇଦେଲେ, ଆରେ ଭଗବାନ ଯାହା ମାଗନ୍ତି ତାଠୁ ଅଧିକା ଦିଅନ୍ତି, ତ କାହିଁକି କିଛି ଦେଇନାହାନ୍ତି ମାନେ ଅଧିକା କିଛି ଦେବେ। ଏବଂ ଠିକ୍ ସେଇଆ ହିଁ ହେଲା। ତା ପରବର୍ଷ ମୋ ଟ୍ରେନିଂ ପଡ଼ିଲା ଖୋଦ୍ ଭୁବନେଶ୍ୱରରେ, ଏବଂ ଭୁବନେଶ୍ୱର ମୁଁ ବର୍ଷେ କାଳ ରହିଲି। ଏ ବର୍ଷେ କାଳ ରହିବା ଭିତରେ ଅନେକ ଥର ମାନେ କହିଲେ ପ୍ରାୟ ପ୍ରତି ମାସରେ, ପ୍ରତି 15 ଦିନରେ କୌଣସି ପୁଣ୍ୟ ପର୍ବ ପଡ଼ିଗଲେ ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇ ଆସେ। ଏବଂ ବୋଧେ ସେଇଠୁ ମୁଁ ଚିନ୍ତା କଲି, ଗତ ବର୍ଷ ଟ୍ରେନିଂ ଯେଉଁ ମୋର କଟିଗଲା, ନିଶ୍ଚିତ ଜଗନ୍ନାଥଙ୍କୁ ବାରମ୍ବାର ଦେଖିବାର ସୁଯୋଗ ଦେବା ପାଇଁ ମୋତେ ଅପେକ୍ଷା କରିଦେଲେ। ତେଣୁ ସେଇଦିନଠୁ ମୋର ଜଗନ୍ନାଥଙ୍କ ପାଖରେ ଆସ୍ଥା ବହୁତ ବଢ଼ିଗଲା। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସେ, ପୃଥିବୀ ପ୍ରସିଦ୍ଧ ଗାୟିକା ମାନେ କାର୍ତ୍ତିକ ପୂର୍ଣ୍ଣମୀ, ବିଭିନ୍ନ ଉତ୍ସବ, 12 ମାସରେ 13 ପର୍ବ ଯେଉଁ ପାଳନ କରାଯାଏ ଏବଂ ସେ ପର୍ବ ପାଳନ ମାଧ୍ୟମରେ ବିଭିନ୍ନ ମାନେ ସମ୍ମାନିତ ଅତିଥି ସବୁ ଆସନ୍ତି, ସେମାନଙ୍କୁ ଦେଖିବାର ସୁଯୋଗ ପାଇଲି। ବହୁତ ଭଜନ କୀର୍ତ୍ତନ ମାନେ
ଭଜନ କୀର୍ତ୍ତନ ମଧ୍ୟରେ, ନାମ ଭିତରେ ଆପଣ ପ୍ରଭୁଙ୍କୁ ଦେଖିବାର ଆନନ୍ଦ ପାଇଛନ୍ତି। ସେଇ ଯୋଉ କଥାଟି କହିଲେ, ଗୋଟିଏ କଥା ଯଦି ମହାପ୍ରଭୁ କାଟନ୍ତି, ଆଉ ଗୋଟିଏ କଥା ବା ଆଉ ଗୋଟିଏ ସୁଯୋଗ ଯୋଡ଼ି ଦେଇଥାନ୍ତି। ହଉ, ପ୍ରଭୁ ଏମିତି ସୁଯୋଗ ଦିଅନ୍ତୁ ଆପଣଙ୍କୁ। ଆପଣ ଦର୍ଶନରେ ଯୋଉ ଉତ୍କଣ୍ଠା ରଖିଛନ୍ତି, ଦର୍ଶନ ପାଇଁ ଯୋଉ ବ୍ୟାକୁଳତା ଅଛି, ଏ ଦର୍ଶନ ଭିତରେ ହିଁ ଆପଣ ସବୁ ସର୍ବ ଆନନ୍ଦ ପାଆନ୍ତୁ।
ଧନ୍ୟବାଦ। ମୋ ପୁଅ ବି ବର୍ତ୍ତମାନ ଚାକିରି ପାଇଛି।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଏ ସମସ୍ତ କ୍ଷେତ୍ରକୁ ଆସିଥାନ୍ତି, ଗର୍ବର ସହିତ ଆସିଥାନ୍ତି। ବାପା ମା ପିଲାର ସଫଳତା ପାଇଁ ପ୍ରଭୁଙ୍କୁ ଆହୁରି ଧନ୍ୟ ଧନ୍ୟ ବୋଲି ସେ ତାଙ୍କର ଲୀଳାକୁ ମଧ୍ୟ, ତାଙ୍କର କରୁଣାକୁ ମଧ୍ୟ ଗ୍ରହଣ କରିଥାନ୍ତି। ସେଇ ଭକ୍ତ ଭକ୍ତାମାନେ ସେଇ ପ୍ରଭୁଙ୍କ ପାଇଁ ଏ କ୍ଷେତ୍ରକୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣମାଳା ଗନ୍ତାୟତ। ସ୍ୱର୍ଣ୍ଣମାଳା ଗନ୍ତାୟତ।
କୋଉଠୁ ଆସିଛନ୍ତି?
ଛତିଶଗଡ଼ ଚିରମିରି।
ଛତିଶଗଡ଼ରୁ। ଆପଣ ପୁରା ଓଡ଼ିଆ କହୁଛନ୍ତି?
ହଁ, ଓଡ଼ିଆ, ଓଡ଼ିଶାରେ ଘର, ଭଞ୍ଜନଗର।
ଭଞ୍ଜନଗରରେ ଘର। ଆଜି କେମିତି ଦର୍ଶନ କରିବା ପାଇଁ ଏ କ୍ଷେତ୍ରକୁ ଆସି ପହଞ୍ଚିଗଲେ ଏବଂ ଚିନ୍ତା କଲେ ପ୍ରଭୁଙ୍କ ପାଖରେ ଟିକେ ଦର୍ଶନ କରି ଜୀବନ ଆରମ୍ଭ କରିବା?
ସେ ବହୁତ ଅଛି, ଟିକେଟ ମିଳୁନଥିଲା 15 ଦିନ ହେଲା, ଦୁଇଟା ଏକା ଟିକେଟ ମିଳିଲା, ଅଚାନକ ମିଳିଲା ଟିକେଟ।
ଏ ଯୋଉ ଅଚାନକ ପାଇଁ ସେ ମହାପ୍ରଭୁଙ୍କ ଦ୍ୱାରା ହିଁ, ତାଙ୍କ ପାଇଁ ହିଁ ଆପଣ ପାଇଲେ ଟିକେଟ। କ୍ଷେତ୍ରକୁ ଆସିବା ପାଇଁ କାହିଁକି ମନ ହୁଏ?
ଜଗନ୍ନାଥକୁ ଏତେ ମୋର ଅଛି ଯେ ଜଗନ୍ନାଥକୁ ସଦାବେଳେ ମୁଁ ଜଗନ୍ନାଥକୁ ଡାକେ। ଜଗନ୍ନାଥ ମୋର ସବୁ ଦୁଃଖ ସୁଖରେ ମୋର ସାହା ହେଇଛନ୍ତି।
ସୁଖରେ ତ ମହାପ୍ରଭୁ ସାହା ହୁଅନ୍ତି,
ସାହା ହେଇଛନ୍ତି।
ଦୁଃଖରେ ମହାପ୍ରଭୁ ସାହା ହୁଅନ୍ତି?
ହଁ, ହେଇଛନ୍ତି।
କଣ ହେଇଛନ୍ତି ଯୋଉ କହୁଛନ୍ତି?
କୋଭିଡ ହେଇଥିଲା ମତେ। ହଁ, କୋଭିଡରେ ସମସ୍ତେ ଯୋଉ କି ଇଏ ଡେଥ୍ ହେଇଗଲେ, ସେ ଟାଇମରେ ମତେ ମୁଁ ପୁରା ଇଏ ହେଇଯାଇ ସିରିୟସ୍ ହେଇଯାଇଥିଲି। ହେଲେ ମୋତେ ଜଗନ୍ନାଥ ବଞ୍ଚେଇ ଦେଲେ। କାରଣ ମୋର ଛୋଟ ଗୋଟେ ପୁଅ ଅଛି, ସିଏ ବିକଳାଙ୍ଗ। ହେଲେ ମୁଁ ତାକୁ ଇଏ କରିକିରି ଜଗନ୍ନାଥକୁ ଡାକି ଡାକି ମୋର ତା ସେବା ସବୁ ଚାଲିଛି ମୋର।
ବିକଳାଙ୍ଗ ପୁଅଟେ ପାଇକି ଆପଣ ଯେତେବେଳେ ମୃତ୍ୟୁ ସହିତ ଲଢ଼ିଲେ, ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ଏ ବିକଳାଙ୍ଗ ଜନ୍ମ ଦେଲେ ଆପଣ, ଏ ବିକଳାଙ୍ଗ ବଞ୍ଚିବ କେମିତି, ସେ କଥା ଆପଣ ବୁଝିବେ।
ଆଜ୍ଞା, ଜଗନ୍ନାଥକୁ ମୁଁ କହିଲି ତମେ ଯା, ତମେ ଏକା ସାହା ଭରସା, ଆଉ ତାକୁ କିଏ? ମତେ ତ କୋଭିଡ ହେଇଯାଇଛି, ମୁଁ ତାକୁ କ'ଣ କରି, ତାକୁ ଖୁଆ ପିଆ ସବୁ ମୁଁ ଏକା କଲି। ମୁଁ କହିଲି ଯାହା କରିବ ତମେ ଜଗନ୍ନାଥ।
ବିକଳାଙ୍ଗ ପିଲା କ'ଣ ହେଇଛି?
ଆଜ୍ଞା, କିଛି ଚାଲ ବୁଲ କିଛି କରିପାରୁନି, ବେଡ୍ରେ ପୁରା।
କେତେ ବର୍ଷ ହବ?
25 ବର୍ଷ ହେଲାଣି।
25 ବର୍ଷ ହେଲାଣି ତାର ସେବା ଆପଣ କରି ଆସୁଛନ୍ତି। ମନ ଭିତରେ କେବେ ଅଭିମାନ, କ୍ରୋଧ, ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ନ ଆସିବା ଏମିତି ଆସେ?
ନାଇଁ, ମୁଁ ଭାବୁଛି ଜଗନ୍ନାଥ ମତେ ଦେଇଛନ୍ତି, ମୁଁ ଜଗନ୍ନାଥଙ୍କର ସେବା କରୁଛି।
ଏ କଥା ଶୁଣିକି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଆପଣ କେବେ ବସିପାରିବେ? ଏ ଶ୍ରୀକ୍ଷେତ୍ରରେ ଜଣେ ମା ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ଦ୍ୱାରେ ଆସି କହୁଛନ୍ତି, ମୋର ବିକଳାଙ୍ଗ ପୁଅ ଆପଣ ଦେଲେ, ମୋ ମନ ଦୁଃଖ ନାହିଁ, ମୁଁ ଭାବୁଛି ମୁଁ ଆପଣଙ୍କ ସେବା କରୁଛି। ଏ ଚିନ୍ତାଧାରା କେମିତି ଆସିଲା ଆପଣଙ୍କର?
ଅଚାନକ କ'ଣ ଆସୁଛି ମୁଁ କିଛି ଜାଣିପାରୁନି ସାର୍।
ବାସ୍ତବରେ ଚିନ୍ତା ହିଁ ଭଗବାନ ଦିଅନ୍ତି। କାହାକୁ ଯଦି ବିକଳାଙ୍ଗ ଦିବ୍ୟାଙ୍ଗ ପିଲା ଦେଇଥାନ୍ତି, ତାର ଧୈର୍ଯ୍ୟ ଶକ୍ତି ତାକୁ ଦେଇଥାନ୍ତି ଏବଂ ତା ମାନସିକତାକୁ ପରିବର୍ତ୍ତନ କରିଥାନ୍ତି, ତାର ଭାବନାକୁ ପରିବର୍ତ୍ତନ କରିଥାନ୍ତି ମହାପ୍ରଭୁ। ନହେଲେ ସିଏ ତ ଭାଙ୍ଗି ପଡ଼ିଥାନ୍ତେ। ଏଭଳି ପ୍ରଭୁ ମୋତେ କି କର୍ମ କରିଥିଲେ, ମୋତେ ଏଭଳି ପିଲା ଦେଲ, ଏ ପିଲା ରହିବା ଯାହା ନ ରହିବା ତାହା, ଏକଥା କହି ଯଦି ନେଇଯାଅ ପ୍ରଭୁ ଆହୁରି ଭଲ ହେବ, ଏମିତି ଅନେକ ଭାବନା ଆସିବା କଥା, ଶବ୍ଦ ଆସିବା କଥା। ତା ନ ଆସି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ବିକଳାଙ୍ଗ ପିଲା ଦେଇଛ, ମୁଁ ଆପଣଙ୍କର ସେବା କରୁଛି।
ଆଜ୍ଞା, ଏତିକି।
ଖୁସି ଅଛନ୍ତି?
ବହୁତ ଖୁସି ଅଛି। ତାକୁ କେବେ ହେଲେ ମୁଁ ଦୁଃଖୀ ହଉନି ଯେ ମତେ ଏମିତି ଛୁଆ ଦେଇଛ ମତେ। ମୁଁ ଭାଗ୍ୟ ମନେ କରୁଛି ମତେ ଏମିତି ଛୁଆ ଦେଇକିରି ମୁଁ ଭଲ ସେବା କରୁଛି ବୋଲି।
ଏ ଧୈର୍ଯ୍ୟ ପାଇଲେ କୋଉଠୁ ଆପଣ?
ଆଜ୍ଞା, ଜଗନ୍ନାଥଙ୍କ ପାଖରୁ।
ହଉ, ଆଉ କିଛି ପ୍ରଶ୍ନ ନାହିଁ। ଆପଣ ଯେତିକି ସ୍ୱଳ୍ପ ସମୟରେ ସଂକ୍ଷିପ୍ତରେ ବ୍ରାହ୍ମ ମୁହୂର୍ତ୍ତରେ ଗୋଟିଏ ଶିକ୍ଷା ଦେଇକି ଗଲେ, ସେ ଶିକ୍ଷା ହିଁ ଆମ ପାଇଁ, ଆମ ଭକ୍ତ ସମାଜ ପାଇଁ, ଯିଏ ଗ୍ରହଣ କରିବା କଥା କରିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ୟାଠୁ ବଳି ଆଉ ଦୁଃଖ କ'ଣ ଥାନ୍ତା? ସନ୍ତାନ ଦେବେ ମହାପ୍ରଭୁ, ପୁଣି ବିକଳାଙ୍ଗ, ବିକଳାଙ୍ଗ ଭିତରେ ସିଏ ପୁଣି ମୃତ୍ୟୁ ମୁଖରେ ନିଜେ ମା ଜଣେ କୋଭିଡରେ ଆକ୍ରାନ୍ତ ହେଲେ, ରଖିଛନ୍ତି ସେ ମହାପ୍ରଭୁ। ତେଣୁ ଆସନ୍ତୁ, ଏଭଳି ଆହୁରି ଅନେକ ହୃଦୟସ୍ପର୍ଶୀ ଅନୁଭବର କଥା ଭକ୍ତମାନଙ୍କ ପାଖରେ ରହିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ରେବତୀ ମହାନ୍ତି। ଆଉ ବାପା ଘର ଧରାକୋଟ, ଆଉ ଶ୍ୱଶୁର ଘର କୋକଳବା।
ନିଜ ଘର, ଶ୍ୱଶୁର ଘର, ଜୋଇଁ ଘର?
ଜୋଇଁ ଘର ଛତିଶଗଡ଼ରେ ଅଛନ୍ତି, କିନ୍ତୁ ତାଙ୍କର ରତ୍ନପୁର।
ନାତି ନାତୁଣୀ ଘର?
ନାତି ନାତୁଣୀ ମୋର ଚାରି ଝିଅ ଗୋଟେ ପୁଅ।
ଘର ତାଙ୍କ ଠିକଣା?
ହଁ, ସବୁ କିଏ ବ୍ରହ୍ମପୁର, କିଏ ଛତିଶଗଡ଼ରେ ଅଛନ୍ତି।
ଆମେ ଯୋଉ ନାତି ନାତୁଣୀ, ଝିଅ ଜୋଇଁ, ବାପ ଘର, ପୁଅ ଘର, ଶ୍ୱଶୁର ଘର, ଶାଶୁ ଘର, ଏ କ୍ଷେତ୍ରକୁ ପଳେଇ ଆସିଲେ ସବୁ ଠିକଣା।
ସବୁ ବାପା ଘର ଏଇଟା, ଆଉ ଜଗନ୍ନାଥ ଏକା ବାପା ଆଉ।
ଜଗନ୍ନାଥ ସବୁ। ହଉ, ଅନୁଭୂତି କୁହନ୍ତୁ। ଆମେ ଜଗନ୍ନାଥଙ୍କୁ ସବୁ ବୋଲି ଭାବିବା, କାରଣ ସିଏ ହିଁ ମାତା, ସିଏ ହିଁ ପିତା, ସିଏ ହିଁ ସଖା, ସିଏ ହିଁ ବନ୍ଧୁ। ଅନୁଭବ କଥା କହିଲେ ଗୋଟେ।
ବୋଲେ ମୁଁ ଫାଷ୍ଟ ଥର ଆସିଲି, ସେଇ କଥାଟା କହୁଛି। ଆମ ବାବା ଏଇଠି ଏସ୍ଆଇ ଥିଲେ। ତାଙ୍କର ପେଟ ଯେତେବେଳେ ଅପରେସନ୍ ହେଲା, ସେତେବେଳେ ଆମ ବଡ଼ ଜୋଇଁ ଭୁବନେଶ୍ୱରରେ ରୁହନ୍ତି, ଆମ ଭଉଣୀର ବର। ତାଙ୍କେ ସେଇଠୁ, ଏବେ ସିନା ସବୁ ଫୋନ୍ ମୋନ୍ ସବୁ ହେଲା, ଆଗ ଚିଠି ଲେଖି ପଠେଇଲେ। ତାପରେ ଆସିଲୁ। ଯେମିତି ଏତେ ଅଟୋ ନଥିଲା, ରିକ୍ସାରେ ବସିକିରି ଆସିଲୁ। ମୋ ସ୍ୱାମୀ, ମୁଁ, ମୋ ଝିଅ। ଏ ଝିଅ ଏକା ହେଇଥିଲା, ଏ ଝିଅଟା ବଡ଼ ହେଇଥିଲା, 3 ବର୍ଷ ହେଇଥିଲା। ଆସିଲୁ ଯେମିତି ରିକ୍ସାରେ ବସିଲୁ, ସବୁ ଥାନା ଯାକ ବୁଲିଲୁ। କିଏ କହିଲା ସେ କୁମାରପଡ଼ା ଥାନାରେ ଅଛନ୍ତି, କିଏ କହିଲା ଏଇଠି ଅଛନ୍ତି, କିଏ ସେଇଠି।
ସବୁ ଥାନା ଯାଅ, ରିକ୍ସାରେ ବସିକି ବୁଲିଲୁ, ବୁଲି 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 ଶେଷକୁ ଭଗବାନଙ୍କୁ ଡାକିଲୁ, କୋଉଠି ଆମକୁ ଦେଖେଇ ଦିଅ। ବଡ଼ ଦାଣ୍ଡ ମେଡ଼ିକାଲରେ ଅଛନ୍ତି। ସେଇଠୁ ସେତିକି ଭଗବାନଙ୍କର ମୋର ବିଶ୍ୱାସ ଅଛି। ସେଇଠି ଯାଇକି ଦର୍ଶନ କଲୁ, ବାବାଙ୍କୁ ଦେଖିଲୁ। ଦେଖିକି ସେଇଠୁ ବାବା କୁମ୍ଭାରପଡ଼ା ଥାନାରେ ତାଙ୍କର ଘର କ୍ୱାର୍ଟର ମିଳିଥିଲା। ସେଇଠୁ ମୋ ବୋଉ ଅପା ସବୁ ଥିଲେ, ସେଇଠୁ ମିଶିକି ସେଇଠି ଗଲୁ, ରାତି ରହିଲୁ, ସକାଳୁ ଆସିଲୁ। ଭଗବାନଙ୍କୁ ଫାଷ୍ଟ ଥର ଦର୍ଶନ କଲି, କରିକି ସେଇଠୁ ଆସିଲୁ। ଆସିକିରି ଆଉ ଗୋଟେ ଦିନ ତା ବାସି ଦିନ ରହିଲୁ 4-5 ଦିନ। ଆଉ କ୍ୱାର୍ଟର ତ ମିଳିଛି ବାପାଙ୍କର, ରହିଲୁ। ରହିକି 4-5 ଦିନ ରହିଲା ପରେ ତାପରେ ଆମ ଝିଅ ଗୋଟେ ଖାସ୍ ଉଲଟେ ନଗେଇଥିଲା। ସେଇଠୁ ସେ ଖାସ୍ ଉଲଟା କ'ଣ ହେଲା, ସେ ଆମ ବାବା କହିଲେ ଆସିଲା ବେଳକୁ ମାଛ ମାର୍କେଟ ବାଟେ ଆସିବ ମାଛ ଧରିକିରି। କହିଲାକୁ ତାଙ୍କେ ଜୋଇଁକି ଆମ ଗଲେ, କିଣିଲେ ମାଛ, କିଣିକି ଧରି ଗଲା, ସେ ଖାସ୍ ଉଲା କିଏ କାଟିକି ନେଇଯାଇଛି। ତାପରେ ମୁଁ ଗଲି, ମୋ ଶାଶୁ ଗାଳି କରିବେ ବୋଲି କାନ୍ଦିଲି। କାନ୍ଦିଲା ଆଉ ରାତିରେ ଭଗବାନ ସ୍ୱପ୍ନରେ କହିଲେ, ତୁ କାନ୍ଦେ ନା, ତୁ ସୁନା ଦେଇଛୁ, ତତେ ସୁନାଟେ ଦେବି। ଏ ଭଗବାନଙ୍କର କି ଲୀଳା ସତେ! ସେ ମାଘ ମାସରେ ମୁଁ ଆସିଥିଲି, ସେ ମାଘ ମାସରେ ସେଇ ପୁଅ ପେଟରେ ରହିଲା। ସେ କାର୍ତ୍ତିକ ମାସରେ ଜନ୍ମ ହେଲା ଯେ ମୋ ଶାଶୁ ନାଁ ଦେଇଛନ୍ତି ଗୋପାଳକୃଷ୍ଣ।
ଯାହା ହଉ, ପ୍ରଭୁଙ୍କ ଲୀଳା ଭିତରେ, ଅନୁଭବ ଭିତରେ ଆପଣ ରହିଛନ୍ତି। ଜୀବନରେ ଏମିତି ଅନେକ ଦୁଃଖ ସମସ୍ୟା ଆସେ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲେ ହିଁ ଠିକ ମାର୍ଗରେ ଆମେ ଆସିପାରିବା। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ସତ ମାର୍ଗରେ ନିଶ୍ଚିତ ଭାବରେ ଯେତେବେଳେ ଭକ୍ତିର କଥା ଆସେ, ଆହୁରି ଅନେକ ଭକ୍ତ ସେଇ ଭକ୍ତ ଭାବ ନେଇ ଭକ୍ତିର କଥାକୁ କହିବା ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କେଦାରନାଥ ଭଟ୍ଟ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା।
ବ୍ରାହ୍ମ ମୁହୂର୍ତ୍ତରୁ ଯେତେ ଉଠିଲେ ବି ଆଜି ଟିକେ ବିଳମ୍ବ ହେଇଗଲା ଆପଣଙ୍କ।
ଆଜ୍ଞା।
ହଉ, କ'ଣ କହିବାକୁ ଆସିଛନ୍ତି? କାଁ ଚିନ୍ତା କଲେ ଯେ ଟିକେ ଦିପଦ କହିବା ପ୍ରଭୁଙ୍କ ପାଇଁ?
ପ୍ରଭୁଙ୍କର ଅନୁଭୂତି ବହୁତ, ତାରି ଭିତରୁ ଗୋଟେ କହିବି। ଥରେ ମୁଁ ଫ୍ୟାକ୍ଟରୀକି ଯାଉଛି, ଖରା ଭୀଷଣ, ରାତି ଦିନ 11ଟା ହେଇଗଲାଣି। ଆଗରେ ଗୋଟେ ଛୋଟିଆ ଛୁଆ ସାଇକେଲ ଧରିକି ମୋତେ ପାଠ ପଢ଼ିବା ପାଇଁ ଯାଉଛି, ପିଠି ଆଡ଼କୁ ବ୍ୟାଗ୍ ପକେଇଛି, ଜଳ ବୋତଲ ଅଛି, ଆଉ ସେ ଆଗ ଘେରିଲା। ତାପରେ କିଛି ଦୂର ପରେ ସେ କହିଲା, ଆଜ୍ଞା କେଉଁଠିକି ଯିବେ? ମୁଁ କହିଲି, ଆଜ୍ଞା ଫ୍ୟାକ୍ଟରୀକି ଯିବି। ସେଇଠୁ ସେ ଛୁଆ କହିଲା, ଏ ଚାଲି ଚାଲି ଯିବ? ମୁଁ କହିଲି ହଁ। କହିଲା, ଖରା ଭୀଷଣ, ଚାଲି ଚାଲି ଯିବ, ଆସ ମୋ ସାଇକେଲରେ ବସ, ମୁଁ ନେଇକି ଫ୍ୟାକ୍ଟରୀରେ ଛାଡ଼ିବି। ମୁଁ ଆଉ କହି ଦେଖିନି, ସଡ଼କ ବହୁତ ଖରାପ ଆଉ ଗୋଡ଼ି ପଥର ଚାହିଁକି ରହିଛି। ମୁଁ କହିଲି, ଛୁଆ ତୁ ଯଦି ପକେଇଦେବୁ ତୁ ବି ମରିବୁ, ମୁଁ ବି ମରିବି, ତେଣୁ ତୁ ପଳା, ମୁଁ ଚାଲିକି ଚାଲିଯିବି। କହିଲା, ନା ମୁଁ ନେଇକି ଛାଡ଼ିବି। ମୁଁ ବସିଛି ପଛରେ, ଚାଲିଛି ଛୁଆ ସାଇକେଲ ଠିଆ ହେଇକି ସାଇକେଲ ମାରୁଛି, ଛୋଟ ଛୁଆ। ଯାହା ହଉ ଛକରେ ଗୋଟେ ପହଞ୍ଚେଇ ଦେଲାକୁ ମୁଁ ସେଇଠୁ କହିନି, ଛୁଆ ଏଇଠି ମୁଁ ଓହ୍ଲେଇ ପଡ଼ିବି, ଚାଲିକି ଚାଲିଯିବି, ପଳେଇବୁ। ଓହ୍ଲେଇ ପଡ଼ିନି, ସେ ଛୁଆ ପ୍ରାୟ 10-12 ହାତ ଯାଇଛି, ଘୁରିକି ଚାହିଁଲା ବେଳକୁ ସେ ଛୁଆ ଆଉ ନାହିଁ। ମୁଁ କହିନି, ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା। ଚାଲି ଚାଲି ଯାହାକି ଆସୁଥିଲି ଖରାରେ, ସେ ପଦେ କଥା କହିଥିଲେ, କହିଲେ ମୁଁ ଯେଉଁଠି ଏଇରକମ ଲୋକମାନଙ୍କୁ ଦେଖେ ନେଇକି ତାଙ୍କ ସ୍ଥାନରେ ଛାଡ଼େ। ସେଇଠୁ ମୁଁ ଚିନ୍ତା କଲି, ଇଏ ଛୁଆ ଯଦି ପାଠପଢ଼ା ଛୁଆ, ଇଏ ଏଇସବୁ କାମ କରୁଛି, ପାଠ ପଢ଼ୁଛି କେତେ? ସେଇଠୁ ମୁଁ ଜାଣିନି, ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା।
ପ୍ରଭୁଙ୍କ ଲୀଳା ଭିତରେ ଆପଣ କିଛି ଅନୁଭବ କରିଛନ୍ତି। ମହାପ୍ରଭୁ ନିଜେ ଆସି ପଥରେ ସାହାଯ୍ୟ ହୁଅନ୍ତି, କେତେବେଳେ ସେ ସମସ୍ତଙ୍କୁ କୋଉ ସମସ୍ୟାରେ ସାହାଯ୍ୟ କରିବେ ସେ ହିଁ ଜାଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ପ୍ରଭୁ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଜୟ ଜଗନ୍ନାଥ। ବିଶ୍ୱାସ ମୂଳରେ ସମସ୍ତେ ବାନ୍ଧି ହେଇଥାନ୍ତି, ସେ ବିଶ୍ୱାସ ଠାକୁରଙ୍କ ପାଖରେ। ବ୍ରାହ୍ମ ମୁହୂର୍ତ୍ତରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ବାଢ଼ିଲେ। ଆମେ ଚିନ୍ତା କରିଛେ ବା ସେଇ ଭକ୍ତଙ୍କର ଭକ୍ତିର କଥାରେ ଆମେ ଟିକେ ଅନୁଭବ କରିବା ମହାପ୍ରଭୁଙ୍କର ସେଇ ଦିବ୍ୟ ମୂର୍ତ୍ତି, ଦିବ୍ୟ ସ୍ୱରୂପ, ଦିବ୍ୟ ଲୀଳାକୁ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ତ ରହିଛନ୍ତି, ବାହାରକୁ ଟିକେ ଆସନ୍ତୁ, ଘର ବାହାରକୁ ଦେଖନ୍ତୁ ଆପଣଙ୍କ ଅଞ୍ଚଳରେ ହେଇଥିବ କି ନାହିଁ କୁହୁଡ଼ି, ସେ କଥା ଆମକୁ ତ ଜଣା ନାହିଁ, କିନ୍ତୁ ଆପଣ ଏଇ ସିଧା ପ୍ରସାରଣରେ ଦେଖନ୍ତୁ ପରିବେଶ ସିଂହଦ୍ୱାରର ଅନ୍ଧକାରମୟ, କୁହୁଡ଼ିର ଅନ୍ଧକାର, ଘନ କୁହୁଡ଼ି ଭିତରେ ଭକ୍ତଙ୍କର ଆନନ୍ଦ, ଘନ କୁହୁଡ଼ି ଭିତରେ ସଂକୀର୍ତ୍ତନ, ଘନ କୁହୁଡ଼ି ଭିତରେ ପ୍ରଭୁଙ୍କର ଲୀଳା। ଏ କୁହୁଡ଼ି ମଧ୍ୟରେ ମହାପ୍ରଭୁ ଆଜି ଶ୍ରୀକ୍ଷେତ୍ରକୁ ରଖିଛନ୍ତି। ତଥାପି ଆମକୁ ତୀର୍ଥରାଜ ମହୋଦଧି କୂଳକୁ ଯିବାକୁ ହେବ, ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ହେବ।
କେତେବେଳେ ସୂର୍ଯ୍ୟଙ୍କୁ ଦର୍ଶନ କରିବା, କୁହୁଡ଼ି କେତେବେଳେ ହଟିବ, ତଥାପି ଅଭ୍ୟାସ ସାଧନା ରହିବ। ସବୁବେଳେ ଦର୍ଶନ କରୁଛେ ସୂର୍ଯ୍ୟ ନାରାୟଣକୁ, ମାନେ ଆଜି ଯିବା ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ନିଶ୍ଚିତ କରିବା। ସେଇ ନାମକୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା ଭଜନରେ ମଜିବା, ଭଜନର ଶ୍ରବଣ କରିବା, ପତିତ ପାବନଙ୍କର ଦର୍ଶନ ସହିତ ସୂର୍ଯ୍ୟନାରାୟଣ ଦେବଙ୍କର ଉଦୟକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିବା ସେ ଭଜନ ମାଧ୍ୟମରେ।